ଦର୍ଶକ ବନ୍ଧୁ, ଫିଲ୍ମୀ ଷ୍ଟାଇଲରେ ଷ୍ଟଣ୍ଟ କରି ଗାଡ଼ି ଚଲାଇବା ଥିଲା ଯୁବତୀଙ୍କ ନିଶା। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ରିଲ୍ସ କରିବା ନିଶାରେ ଯୁବତୀ ଜଣକ ଆଉ ରାସ୍ତାରେ ଗାଡ଼ି ଚଲାଉନଥିଲେ, ଚଲାଉଥିଲେ ଟ୍ରେନ୍ ଟ୍ରାକ୍ ଉପରେ, ଯାହାକୁ ଦେଖିଲେ ଆପଣ ବି ଆବାକାବା ହୋଇଯିବେ। ଆଉ ଏମିତି କିଛି ଦୃଶ୍ୟକୁ ଆପଣମାନେ ଆଗରୁ ମଧ୍ୟ କେବେ ଦେଖିନଥିବେ। ଟ୍ରାକ୍ ଉପରେ ଟ୍ରେନ୍ ଚାଲିବା ବଦଳରେ ଚାଲୁଛି ଏଠି ଚାରି ଚକିଆ କାର। ହଁ ଆଜ୍ଞା, ଦୁଇ ଚକିଆ ବାଇକ୍ ନୁହେଁ, ଚାରି ଚକିଆ କାରକୁ ଚଲାଇ ବୁଲୁଥିଲେ ମହିଳା। ଆଉ ଟ୍ରେନ୍ ଯିବା ଟ୍ରାକ୍ ଉପରେ ଚାରି ଚକିଆ କାରକୁ ଧୂଆଁ ଉଡ଼ାଇ ନେଉଥିଲେ, ଯାହାର ଖବର ପାଇଯାଇଥିଲେ କର୍ମଚାରୀ ମହିଳା ଜଣକୁ କାର ଭିତରୁ ଟାଣି ଆଣିଥିଲେ। ତେବେ ଆପଣମାନେ ମଧ୍ୟ ଏହି ଭିଡିଓରେ ଦେଖିପାରୁଥିବେ କେମିତି ଟ୍ରାକ୍ ଉପରେ ଚାଲୁଛି କାର, ଆଉ ମହିଳା ଜଣକ କାହାରି କଥାକୁ ନ ଶୁଣି କେମିତି ଉଦ୍ଧତ କାମ କରୁଛନ୍ତି। ଫିଲ୍ମୀ ଷ୍ଟାଇଲରେ ରେଳ ଟ୍ରାକ୍ ଉପରେ ଚଲାଉଛନ୍ତି କାର, ଯାହା ପାଇଁ ଟ୍ରାକ୍ ଉପରେ ଯିବାର ଥିବା 15ଟି ଟ୍ରେନର ଗତିପଥ ସାଙ୍ଗେ ସାଙ୍ଗ ବଦଳି ଯାଇଛି। ଆଉ ଟ୍ରେନ୍ ଭିତରେ ଯାଉଥିବା ଅନେକ ଯାତ୍ରୀ ଅନେକ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କାରକୁ ଚଲାଉଥିଲେ ଜଣେ ମହିଳା। ତେବେ ଯୁବତୀ ଜଣଙ୍କ ଘର ହେଉଛି ଉତ୍ତରପ୍ରଦେଶରେ। 34 ବର୍ଷୀୟ ମହିଳା ତେଲେଙ୍ଗାନାର ରଙ୍ଗା ରେଡ୍ଡୀ ଜିଲ୍ଲାରେ ଥିବା ରେଳ ଟ୍ରାକ୍ ଉପରେ ଏହି କାରକୁ ଚଲାଉଥିଲେ, ଯାହାକୁ ଦେଖି କର୍ମଚାରୀମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଥିଲା, କାରଣ ପଛକୁ ମାଡ଼ି ଆସୁଥିଲା ଟ୍ରେନ୍। ଆଉ ଯୁବତୀ ଜଣଙ୍କୁ ଯେତେବେଳେ କାରକୁ ଅଟକାଇ ଲୋକେ ବାହାର କରିବାକୁ ଚେଷ୍ଟା କରିଥିଲେ, ସେତେବେଳେ ସେ ଛାଡ଼ ଛାଡ଼ ବୋଲି ଚିତ୍କାର କରି ଉଠିଥିଲେ, ଯାହାର ଭିଡିଓ ମଧ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ 13 ସେକେଣ୍ଡ ଭିଡିଓରେ ଏହା ଦେଖାଦେଉଛି ଯେ କିଆ ସୋନେଟ୍ ଚାରିଚକିଆ ଗାଡ଼ି ରେଳପଥରେ ଚାଲୁଛି। ଅନ୍ୟ ଏକ ଭିଡିଓରେ ସ୍ଥାନୀୟ ବାସିନ୍ଦା, ରେଳ କର୍ମଚାରୀ ଏବଂ ପୋଲିସ ମହିଳାଙ୍କୁ କାରକୁ ବାହାର କରିବାକୁ ସଂଘର୍ଷ କରିବାର ଦେଖାଯାଉଛି। ଆଉ କାର ଭିତରୁ ମହିଳାଙ୍କୁ ବାହାର କରିବା ପରେ ସେ ଖାଲି ମୋତେ ଛାଡ଼ ଛାଡ଼ ବୋଲି ଚିତ୍କାର କରୁଛନ୍ତି, ଯାହାର ଭିଡିଓ ମଧ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ମହିଳା ଜଣଙ୍କୁ ଏବେ ରେଲୱେ ପୋଲିସ ଗିରଫ କରି ଅଧିକ ତଦନ୍ତ ଆରମ୍ଭ କରିଛି। ଆଉ କିଛି ସେକେଣ୍ଡ ଭିତରେ ଏବେ ଉତୁରିଛି ମ୍ୟାଡାମଙ୍କର ରିଲ୍ସ ନିଶା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅନେକ କିଛି କମେଣ୍ଟ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଥିରେ ଅନେକ ୟୁଜର୍ସ ଏହା ମଧ୍ୟ ଲେଖିଛନ୍ତି ଯେ ମହିଳା ଜଣକ ପାଗଳ ହୋଇଯାଇଛନ୍ତି, ଟ୍ରାକ୍ ଉପରେ ଟ୍ରେନ୍ ନ ଚାଲି କାହିଁକି କାର ଚଲାଉଛନ୍ତି? ଆଉ ଏଭଳି ଉଦ୍ଧତ ମହିଳାଙ୍କୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ବି କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି ୟୁଜର୍ସ। Bureau report, Odisha Bhaskar.